କୋରାପୁଟ ଜିଲ୍ଲାର ବହୁ ପ୍ରସିଦ୍ଧ ବାର୍ଷିକ ଉତ୍ସବ ଓ ଆଦିବାସୀ ସଙ୍ଗୀତ ନୃତ୍ୟ ସଂସ୍କୃତି ପରିବେଷଣ ଉତ୍ସବ ସାରା କୋରାପୁଟ ଜିଲ୍ଲାରେ ପାଳିତ। 15/10/2024 ତାରିଖରେ ଜାତୀୟ ସ୍ତରୀୟ ଆଦିବାସୀ ସାଂସ୍କୃତିକ ମହୋତ୍ସବ ପର୍ବ 2024 ନିମନ୍ତେ ପୂର୍ବ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା। ଏହି ବୈଠକରେ ଯୋଗଦେଲେ ଜାତୀୟ କଂଗ୍ରେସ ବିଧାୟକ ଦଳ ନେତା ତଥା ପଟାଙ୍ଗୀ ବିଧାୟକ ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ମହୋଦୟ ଓ ତାଙ୍କ ସହ ଉପସ୍ଥିତ ଥିଲେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା ଓ କୋରାପୁଟ ଜିଲ୍ଲାପାଳ ଶ୍ରୀଯୁକ୍ତ ଭି କୀର୍ତ୍ତି ଭାସନ ଓ ଅନ୍ୟ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କିପରି ସୁରୁଖୁରୁରେ ଓ ଶାନ୍ତିପୂର୍ଣ୍ଣ ଭାବେ ଆୟୋଜନ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସମସ୍ତ ସଦସ୍ୟମାନଙ୍କ ଅନୁମୋଦନ କ୍ରମେ ଓ ସର୍ବସହମତିରେ ପର୍ବ 2024ର ମଶାଲ ଏହି ବର୍ଷ ଦୁଧାରୀଠାରୁ ଅଣାଯିବା ନିମନ୍ତେ ସ୍ଥିର କରାଗଲା। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।